ସ୍ତ୍ରୀ ଯେଉଁମାନେ ଥାଆନ୍ତି ତାଙ୍କୁ ଜୁରି ଗୋଟେ ଗାଲପେଟା ନଗେଇବ, ଦେଖ ସେ ଗାଲ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଉ ସାଙ୍ଗମାନେ, ଆଶା କରୁଛୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଜସ୍ମିତା କ'ଣ କରୁଛନ୍ତି ଆଉ ପୁଅ କ'ଣ କରୁଛନ୍ତି ଦେଖିଦେବା। ଏମିତି କରୁଛି, ପୁଅ ଗାଁରେ ଏଇଠି ଖେଳୁଛି। କହିଦିଅନ୍ତୁ ଆପଣ ବାପା କହ। ହ୍ୟାଲୋ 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 ହ୍ୟାଲୋ, ସାଙ୍ଗମାନେ କେମିତି ଅଛନ୍ତି? ହଁ, ମୁଁ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ପୁଅ ତ ଏମିତି କହିଲା, ଦେଖିପାରିଲେ। ଚାଲନ୍ତୁ ଜସ୍ମିତା କ'ଣ କରୁଛନ୍ତି ଦେଖିଦେବା ଟିକେ। ଜସ୍ମିତା ଏଇଠି ବସିକି ସେ ମୋବାଇଲ ଆଉ କ'ଣ ତାଙ୍କର ଜୁଏଲାରୀ କ'ଣ ଦେଖିବାର ଅଛି, ଦେଖିପାରୁଥିବେ। ଜୁଏଲାରୀ ଚାଲିଛି ଚଏସ୍, ଦେଖିପାରୁଥିବେ। ଆଉ ମୁଁ ତ ଗୋଟେ ଗେଞ୍ଜି ପିନ୍ଧି ପକେଇଛି। ଘରର ଖାଇତେ ନାହିଁ, 2 ଦିନ ହେଲା ଚାଉଳ ନାହିଁ ତ, ଆଉ ସେଥିପାଇଁ ଗାମୁଛା ଆଉ ଗେଞ୍ଜି ଗୋଟେ ପିନ୍ଧିଛି। ଏଠି ବସିକି ବ୍ଲଗ୍ କରୁଛୁ। ଚାଲନ୍ତୁ, ସେ ଯେ ବାଇଗଣ ଗଛ କିଛି ଗଛ ଲଗେଇଥିଲେ, ସେଟା ଟିକେ ସାର ଫାର ଦେଇଦେବା। ଦେଇ ସାରିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଜି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଗେଣ୍ଡା ଏଇଠି ପଡ଼ିଥିଲା। ଆଉ ଜସ୍ମିତାକୁ ନେଇକି ଦଉଛି, କ'ଣ କରୁଛନ୍ତି ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ଗେଣ୍ଡା ନେଇକି ଆସିବି। ଜସ୍ମିତା ଲୁଗା ସେଠି ଘୁଡ଼ିକି ବଇଛନ୍ତି, ଦେଖିପାରୁଥିବେ। ଗୋଟେ ବେଡସିଟ୍ କିଣିକି ଆସିଛନ୍ତି, ଗୋଟେ ବେଡସିଟ୍ ଘୁଡ଼ିକି ଏଠି ବଇଛନ୍ତି, ଦେଖିପାରୁଥିବେ। ମୁଁ ଗେଣ୍ଡା ଧରିଛି ହାତରେ, ଇଏ କରୁଛି। ତା ପୁଅ କାନ୍ଦିଲାଣି, ତାକୁ ଟିକେ ବହଲି ଦେବା। କି ଚାଲ ବାପା, କାନ୍ଦ କାହିଁକି? ତ ସାଙ୍ଗମାନେ, ଏଠି ପୁଅକୁ ନେଇକି ବାହାରି ଆସିଲା। ଆମେ ବାଇଗଣ ସେ କେତେ ଅଛି, ତାକୁ ଟିକେ ସାର ଦେବା। ଚାଲନ୍ତୁ। ଦେଖିବା ତ ସାଙ୍ଗମାନେ, ଏଠି ବାଇଗଣ ଗଛ ଗୋଟେ ଲଗେଇଥିଲେ, ଏଇଟା ଗୋଟେ ମରିଯାଇଛି, ଏଇଟା ଗୋଟେ ମରିଗଲାଣି। ଏଇଟା ଗୋଟେ ପତ୍ର ଅଛି, ତିନିଟା ପତ୍ର ଅଛି। ଲଙ୍କା ଗଛ ଦେଖିପାରୁଥିବେ, ଆଉ ଫୁଲ ଗଛ ଲଗାଇଥିଲା। ଆଉ ଜସ୍ମିତା ଭେଣ୍ଡି ଗଛ ଲଗେଇଥିଲେ। ଦେଖନ୍ତୁ ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଇଛି, ଆଉ କେତେ ବଡ଼ ଭେଣ୍ଡିଟା ଦେଖନ୍ତୁ। ଆଉ ଭେଣ୍ଡି ଫୁଲ ଆସିଛି ଦେଖ। ଆଉ ଚାଲନ୍ତୁ ଏବେ ବାଇଗଣ ଗଛରେ ଟିକେ ସାର ଦେଇଦେବା। ଦେଇଦେଇ ସାରିଲା ପରେ ତାପରେ ଗାଧା କରିବା ଟିକେ କାମ। ଦେଖିପାରୁଥିବେ ସାଙ୍ଗମାନେ, ଜସ୍ମିତା ଏବେ ସାର ନେଇକି ପହଞ୍ଚିଗଲେ ଆଉ ଦେବା ନେଇକି ସେ ଗଛରେ। ଦେଖ, ଜସ୍ମିତା ସେଠି ଯାଇକି ପହଞ୍ଚିଲେ। ପୁଅର ସବୁ ପ୍ୟାଣ୍ଟ ସାର୍ଟ ଶୁଖା ହୋଇଛି, ଦେଖିବା ଚାଲନ୍ତୁ। ଜସ୍ମିତା କେମିତି ସେ ଗଛରେ ସାର ଦେଉଛି, କହୁଛନ୍ତି ଆପେ ଆପେ କ'ଣ ପାଇଁ ସେ ଗଛ ମରିଯାଉଛି। ଚାଲନ୍ତୁ ତାକୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ଆଉ ଦେଖିଦେବା। ଚାଲନ୍ତୁ ଗଛରେ କେତେ ସାର ଦେଉଛନ୍ତି। ହଁ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତ ସେ ବାଇଗଣ ଗଛରେ ସାର ଦେଇଦେଲେ ଆଉ ପାଣି ଦେଇଦେଲେ। ଦେଇଦେଇ ସାରି ଏବେ କାମ ସରିଲା, ଟିକେ ଗାଧା କରିବା। ଗାଧା କରିକି ଟିକେ ମାର୍କେଟ ଆଡ଼େ ଯିବାର ଅଛି ଆଜି, ଟିକେ ଯିବା ପରିବା ଆଣିବାକୁ। ଏଠି ଜସ୍ମିତା ତାଙ୍କ ପୁଅକୁ ଧରି ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ପୁଅ ବି ଏଠି ଅଛି। ସାର ଦିଆ ସରିଲା, ବାଲ୍ଟି ଧରା ହେଇଥିଲା, ବାଲ୍ଟି ଧରିକି ଟିକେ ଜସ୍ମିତା ମୁଣ୍ଡ ରଖି ଦେଖିଛି, ମୁଣ୍ଡ ରଖି ଦେଖିଛି, ମୁଣ୍ଡ ରଖି ଦେଖିଛି। ମାନ ମାନ ମାନ, ମୋର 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 ଦେଖିବା ବିନ୍ଧାଣି ଅଛି ଆଗରେ। ଆଉ ଛୁଟା ନେବା, ଚାଲନ୍ତୁ ପଳେଇବା ଟିକେ। ଜସ୍ମିତା ମାରିଦେଇ ମୋତେ ପିଟି ଦେଇଛି ନା। ସାଙ୍ଗମାନେ, ଜସ୍ମିତାଙ୍କ ମୁଣ୍ଡରେ ବାଲ୍ଟିଟା ଉପରେ ଦେନ୍, ତା ମୁଣ୍ଡଟା ଫାଟିଗଲା ବୋଧେ। ଆଉ ସେଥିପାଇଁ ଆସୁଛନ୍ତି ତା ପୁଅକୁ ଧରିକି। ମୁଣ୍ଡ ଫାଟିଗଲା ବାପା, ଏଠି କୁଟିଗଲା ପରା, ସେଠି କୁଟିଗଲା। ଆମ ପୁଅ ପୁରା ଧ୍ୟାନ କନି, ମୋ ମାକୁ ମାରିଦେଲା ତ ମାଡ଼ ହବ ଆଜି। ହଁ, ମାଡ଼ ନା, ମାଡ଼ ବାପା, ମାଡ଼ ବାପା, ମାଡ଼। ହଁ, ସତରେ ସାଙ୍ଗମାନେ, ନିଜର ପର୍ସନାଲ ସ୍ତ୍ରୀ ଯେଉଁମାନେ ଥାଆନ୍ତି ତାଙ୍କୁ ଜୁରି ଗୋଟେ ଗାଲପେଟା ନଗେଇବ, ଦେଖ ସେ ଗାଲ ଦେବେ, ଗାଲ ଦେବେ। ଆରେ ଦେଖିଛି କେତେ କେତେକ ଦେଖିଛି। ଦେଖିବା ତ ସାଙ୍ଗମାନେ, ଆମ ପୁଅକୁ ଧରିବା ଜସ୍ମିତା କେତେ ଘୁରଉ ଦେଇଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଗାଧେଇ ଗୁଧା ପଡ଼ିବା, ଗାଧେଇ ପଡ଼ି ଫ୍ରେଶ୍ ହେଇଯିବ, ତାପରେ ମାର୍କେଟକୁ ଯିବା ଟିକେ। ମୁଁ ପଚରା ନା, ମୁଁ ପଚରା ସାଙ୍ଗମାନେ। ଏବେ ତ ଆମେ ବାହାରିଲେ ମାର୍କେଟ ପରିବା ପତ୍ର କିଛି ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଆଣୁଛୁ। ଜସ୍ମିତା ତାଙ୍କ ପୁଅକୁ ଧରିକି ଆଇଛନ୍ତି। ମୁଁ କହୁଛି, ଜସ୍ମିତା କହୁଛି ମାର୍କେଟ କରିବି। ମୁଁ କହିଲି ମୁଁ ତ ଯିବି ପରିବା, ତମେ କୁଆଡ଼େ ଯିବ? ସେ କହୁଛନ୍ତି ହାଣ୍ଡିଆ ପିଇବାକୁ। ତାହେଲେ ଠିକ୍ ଅଛି, ଯଦି ହାଣ୍ଡିଆ ସେ ପିଇବ କହୁଛନ୍ତି, ତାହେଲେ ମୁଁ କିଛି କରିବି, ଗୋଟେ ବୋତଲ ନେଇ ବୋତଲ ନେଇ ଆସିବି। ଟିକେ ସେ କ'ଣ କହୁଛନ୍ତି, ଖାଉଛନ୍ତି ନା ହାଣ୍ଡିଆ? ହାଣ୍ଡିଆ ଖାଇବୁ? ତାପରେ ତ ଏ ମାଂସା ମତେ ମନ ଦେ ଏ ଦଉ ନା। ଚାଲନ୍ତୁ ସାଙ୍ଗମାନେ, ଆଉ ମାର୍କେଟ ଯିବା, ପରିବା ଟିକେ ନେଇ ଆଣିବା। ମୋତେ ତ ଭିଡ଼ିଓ କରତେ, ମାନେ ହାଟରେ ବହୁତ ଲୋକ ଥାନ୍ତି ନା, ମୋତେ ଭିଡ଼ିଓ କରତେ ଭଲ ଲାଗେନି। କାହିଁକି ନା ସେମାନେ ଭାବୁଥିବେ କି ଆମ ଭିଡ଼ିଓ କଲା, ଇଏ କଲା, ସେଥିପାଇଁ ଝିଅ ବୋଉମାନେ ଅଛନ୍ତି, ସେଇଟା ମୋତେ ଡର ଲାଗେ। ମୁଁ ସେଟା ଭିଡ଼ିଓ କରତେ ଭଲ ପାଏନି। ଚାଲନ୍ତୁ, ଯଦି ପାରନି ତ ଭିଡ଼ିଓ କରିନି, ନହେଲେ ନାହିଁ ଆମେ ଏମିତି ସଉଦାପତ୍ର ନେଇ ପଳେଇ ଆସୁ। ପଳେଇ ଆସିଲା ପରେ ଘରେ ପୁଣି ଦେଖା ହେବା, କ'ଣ କ'ଣ ଆଣିଲି ମୁଁ ଦେଖେଇବି ଭିଡ଼ିଓର। ଆଉ ଚାଲନ୍ତୁ କଣ୍ଟିନ୍ୟୁ ଯିବା ମାର୍କେଟ କରିବା ପଳେଇ ଆସିବା। ଆଉ ଏଠି ଜସ୍ମିତା ପୁଅ ଏଠି ଅଛି। ମୁଁ ଗାଡ଼ି କାଢ଼ିଲା ପୁଅ ଭାଇ କୁଆଡ଼େ ଯାଉଛନ୍ତି ବୋଧେ ବାପା, ସେ କାନ୍ଦିଲାଣି। ଚାଲନ୍ତୁ ସାଙ୍ଗମାନେ, ଟିକେ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ।
ଆଉ ଟିକେ ଲାଇକ୍ ଆଉ ଭଲ ପାଇବା ଦିଅନ୍ତୁ। ଯେମିତି ସବସ୍କ୍ରାଇବ୍ ଉପରେ ଆମକୁ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେଇଛନ୍ତି। ସବସ୍କ୍ରାଇବ୍ 17,500 ହେଇଗଲାଣି, କିନ୍ତୁ ଭ୍ୟୁ ତୁଳନାରେ କିଛି ନାହିଁ। ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ବେଶୀ ନୁହେଁ, ଟିକେ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ। ବାଇକ୍ ନେଇକି ଚାଲିଛି ପରିବା ଆଣୁଛି, ଚାଲନ୍ତୁ, ରାସ୍ତାରେ ଅଛି, ମୋବାଇଲ ବାଁ ହାତରେ ଅଛି, ତାପରେ କଥା ହେବା ପରେ ସେଠି। ଆଉ ସାଙ୍ଗମାନେ, ଆସି ଘରେ ଏବେ ପହଞ୍ଚିଗଲି। ଆଉ ସବୁ ପରିବାପତ୍ର କିଣାକିଣି କରିକି ଆଉ ହାଟରେ ତ ଜାଣିଥିବେ, ଭିଡ଼ିଓ ମୁଁ କରିପାରିନି, କାରଣ ସମସ୍ତେ ଯାହା କୁହନ୍ତି ମୋତେ ଟିକେ ନାଜ ନାଜ ଲାଗିଲା, ଆଉ ଭିଡ଼ିଓ କରିପାରିନି। ଲାଜ ଅବଶ୍ୟ କିଛି ନାହିଁ ସାର୍। ତାପରେ ଗୋଟେ ହାତରେ ପରିବା ବ୍ୟାଗ୍ ଧରି ଗୋଟେ ହାତରେ ଭିଡ଼ିଓ କରିକି ଇଏ କଲାକୁ ଟିକେ ସମ୍ଭବ ହେଲାନି ମୋ ପାଇଁ। ଆଉ ମୋବାଇଲ ଧରିଲାକୁ ତ ଅସୁବିଧା ହେଉଛି, ଆଉ ଗୋପ୍ରୋ ରହିଥିଲେ ସିଏ ଅଲଗା କଥା, କିନ୍ତୁ ମୋବାଇଲ ଦେଇକି ଭିଡ଼ିଓଟା କରିହେଲାନି। ଆଉ ଏଠି ଆସି ଘରେ ପହଞ୍ଚିଲା ପରେ ପୁଅ ଏଇଠି ଖେଳୁଛୁ। ଆଉ ଦେଖିବା ଚାଲନ୍ତୁ, ପରିବାର କିଛି କିଛି କିଣିକି ନେଇକି ଆସିଲି। ଆଉ ହାଟରୁ ଏଇଟା ନେଇକି ଆସିଲି, ଏଇଟା ଦେଖିଲି ଗାଜର, ବିଟ୍, ଗାଜର ନେଇକି ଆସିଲି ପୁଅ ପାଇଁ, ଆଉ ବିଟ୍ ନେଇକି ଆସିଲି, ଆଉ ଜିରା କଲରା ନେଇକି ଆସିଥିଲି, କାକୁଡ଼ି ନେଇକି ଆସିଲି, ପିଆଜ ବିଲାତି, ପିଆଜ, ଆଳୁ ଏତିକି ନେଇକି ପଳେଇ ଆସିଲି। ଆଉ ପୁଅ ପାଇଁ ଅଣ୍ଡା ନେଇକି ଆସିଲି ଆଉ ଚିନି, ଆଉ ଏତିକି ଜିନିଷ ନେଇ ଆସି ପହଞ୍ଚିଲି। ଚିନି ଦେଖ, ପୁଅ ଖାଲି କାନ୍ଦୁଛୁ। ଆଉ ଏବେ ଜସ୍ମିତା ଆସି, ମୁଁ ଆସି ପହଞ୍ଚିଲା ବେଳକୁ ସାଙ୍ଗମାନେ ପହଞ୍ଚିଲା, ଜସ୍ମିତା ମୋତେ କାମ କରିଦେଇ ସାରିଲା। ସତରେ କେବେ ଲଭ୍ ମ୍ୟାରେଜ୍ କରିବେ, ଲଭ୍ ମ୍ୟାରେଜ୍ କଲେ ନା ଭାଇ ପୁରା ପସ୍ତେଇବ, ଏଇଟା ମନେ ରଖିଥା। ଯେ ସ୍ତ୍ରୀ ଟୋଟାଲି କାମ ବରାଦ କରିଦେବେ, ଏଇ ଏଟା କରନା ସେଟା କରନା। ଦେଖିପାରୁଛ ସାଙ୍ଗମାନେ, ମୋତେ ଏଇଠି ଥାଳି ରଖିଦେଲେ। ଆଉ ଏଇଟା ଦେଖି ଜାଣିପାରୁଥିବେ କ'ଣ ଏଇଟା। ନଡ଼ିଆ କୁରି, ଆଉ ଏଇଟା ନଡ଼ିଆ ଫଟେଇକି ଆଇଲି। ଏବେ ନଡ଼ିଆ କୁରିକି ଦେଲେ ସେ କ'ଣ କରିବେ, ତାଙ୍କର ସୁଜିନା କ'ଣ କରିବେ। ଆଉ ଚାଲନ୍ତୁ, ଏବେ ଜସ୍ମିତା କହୁଥିଲେ ନଡ଼ିଆ କରିଦେବା, କରିଦେଇ ସାରିଲା ପରେ ପୁଣି କଥା ହେବା, ଦେଖିବା କ'ଣ କରୁଛନ୍ତି ଜସ୍ମିତା ଆଜି। କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଜସ୍ମିତା ନଡ଼ିଆ କୁରିଆ ନଗେଇଛି, ତାହେଲେ ନଡ଼ିଆ କୁରି ଜସ୍ମିତା କ'ଣ କରିବେ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ନଡ଼ିଆ କରୁଥିଲି, ନଡ଼ିଆ କୁରା ସାରି ଦେଇକି ପୁଅ କାନ୍ଦିଲା, ପୁଅକୁ ନେଇକି ଏଠି କାଖ କରିକି ଆସିକି ଏଠି ପହଞ୍ଚିଗଲି। ଆଉ ପୁଅ ତା ମୁତିଦେଲା ଯେମିତି ତା ଡ୍ରେସଟା ଚେଞ୍ଜ କରିଦେଇକି ଆସି ଏଠି ପହଞ୍ଚି। ଆଉ ଗୋଟେ ଜସ୍ମିତା ନଡ଼ିଆ କୁରା ଏଠି ରଖିଛନ୍ତି, ଜସ୍ମିତା ଏଠି ଦେଖୁଛି। ଆଉ ସେ ଏବେ ସାଙ୍ଗମାନେ ବ୍ୟାକ୍ କ୍ୟାମେରା ଆଉ ଦେଖିପାରୁଥିବେ, ଏଠି ଗୁଜୁରାତି କାଜୁ ରଖୁଛନ୍ତି, ପଟା ନଡ଼ିଆ କରୁଛନ୍ତି, ଆଉ ଏଠି ବସିଛନ୍ତି, କ୍ଷୀରି ସବୁ କରିବାରେ ବ୍ୟସ୍ତ ରହିଛନ୍ତି, ଏବେ କରୁଛନ୍ତି କ୍ଷୀରି। ଚାଲନ୍ତୁ, ଜସ୍ମିତା ତ କ୍ଷୀରିଟା କରୁଛନ୍ତି, କ୍ଷୀରିଟା ଖାଇକି ମୁଁ ଟେଷ୍ଟ କେମିତି ରହୁଛି କହିବି। ଆଉ ସାଙ୍ଗମାନେ ଦେଖୁଥିଲେ ତ ସବୁ ଜସ୍ମିତା କେମିତି ସୁଜି ବନଉଥିଲେ, କ୍ଷୀରି ବନଉଥିଲେ, ଏବେ ସେ କ୍ଷୀରି ବନେଇକି ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖିପାରୁଥିବେ, ଏଠି ଜସ୍ମିତା ଦେଇଛନ୍ତି କ୍ଷୀରି ବନେଇକି ଖାଇତେ, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, କଲରଟା ତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଖାଇବା, ଖାଇକି ସେ କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଏଠି ଦେଖିବା ତ ସାଙ୍ଗମାନେ, କ୍ଷୀରିଟା କେମିତି ହେଇଛି, ସବୁ ପ୍ରକାର ଜିନିଷ ପଡ଼ିଛି, ଏଇ କାଜୁ ନଡ଼ିଆ ସବୁ ପଡ଼ିଛି। ଆଉ ଖାଇକି ସାଙ୍ଗ ଭଲ ଲାଗୁଛି କ୍ଷୀରିଟା, କିନ୍ତୁ ଝିଟିଲା ବେଳକୁ ମିଠା ଲାଗୁଛି ଆଉ ପାଟିକି ମିଠା ଲାଗୁଛି। ବନେଇଛନ୍ତି ଆମର ମହାଶୟ।
ମହାଶୟ।
ଓହୋ, ମହାଶୟ।
ସୟା।
ସୟ, ଓହୋ।
ସୟା।
କ୍ଷୀରିଟା ଅବଶ୍ୟ ଭଲ ହେଇଛି। ଆଉ ଏବେ କ୍ଷୀରିଟା ପୁରା କଣ୍ଟିନ୍ୟୁ ଖାଇଦେବା, ଖାଇବା ସାରିକି ତାପରେ ଏବେ ସନ୍ଧ୍ୟା 6ଟା ଉପରେ ହେଇଗଲାଣି, 6ଟାରୁ 6:30 ଭିତରେ ହେଲାଣି, ସନ୍ଧ୍ୟା ପୁରା ହେଇ ଆସିଲାଣି। ଆଉ ଏବେ ଜସିନ୍ଦା ରୋଷେଇବାସ ସାରିଦେଇକି ରେଡ଼ି ହେଇଗଲାଣି। ଏଠି ପୁଅ ବି ମୋ କତିରେ ଅଛି। ହଁ ବାପା ଟିକେ ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, କହିଦିଅନ୍ତୁ ଟିକେ। ଆଉ ସାଙ୍ଗମାନେ, ଆଉ ଏବେ ଆମେ ବାହାରିଛୁ ଟିକେ ଖୁଦୁରୁକୁଣୀ ଠାକୁର ଦେଖିତେ ଯିବା ନାକି, ଏଇଠି ପାଖରେ ପୂଜା ହେଉଛନ୍ତି। ଆଉ ସାଙ୍ଗ ଜଣେ ଫୋନ୍ କରି କହିଲା ଚାଲନ୍ତୁ ଯିବା, ଚାଲ ଏବେ ବାହାରିଛି ଆମେ ଯିବା ବୋଲି, ଚାଲ ଖୁଦୁରୁକୁଣୀ ଠାକୁର ଟିକେ ବୁଲି ଆସିବା। ଆଉ ମୋ ଲାଇଫ୍ରେ ତ ପ୍ରଥମ ଥର ମୁଁ ଦେଖୁଛି ଖୁଦୁରୁକୁଣୀ ଠାକୁର, କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଜସ୍ମିତା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କେମିତି କ'ଣ ପୂଜା ହେଉଛି ସେଟା ଆମେ ଜାଣିନେ। ଆଉ ଚାଲନ୍ତୁ ଟିକେ ଠାକୁର ବୁଲି ଆସିବା। ବୁଲି ଆସିଲା ପରେ ସବୁ ରେଡ଼ି ହେଲେ, ମୁଁ ପୁରା ରେଡ଼ି, ଆଉ ଜସ୍ମିତା ବି ରେଡ଼ି, ପୁଅ ବି ରେଡ଼ି, ବୁଝିପାରିଲେ ନା? ଆଉ ମୁଁ ପୁଅକୁ ଆମେ ଟିକେ ଶୋଇଦେଲେ, ଟିକେ ଶୋଇ ଦେଇକି ଆମ ପୁଅକୁ କହିଲେ ଟିକେ ତୁ ଏଇଠି ଶୋଇଥା, ଆମେ ଟିକେ ଯାଇ, ଆଉ ତୁ ଏଇଠି ଶୋଇଥା। ଦେଖୁ ସେ କେମିତି କାନ୍ଦିବ।
ବାପା ଟାଟା, ବାଏ ବାଏ।
ବାପା ତୁ ଏଠି ଶୋଇଥା, ଆମେ ଯାଏ, ଶୋଇଥା, ଚାଲିଲେ ଆମେ ଚାଲିଲେ, ଚାଲ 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 ଚାଲ, ପଳେଇ ଯା, ପଳେଇ ଯା। ଦେଖିପାରୁଛ ସାଙ୍ଗମାନେ, ପୁଅ କେମିତି କାନ୍ଦୁଛୁ, ଆଉ ତାକୁ ଟିକେ କାଖେଇ ନେଲେ ମାତ୍ର। ସାଙ୍ଗମାନେ ଦେଖିପାରୁଥିବେ, ଜୟସିନା ରାତିରେ କହି ଗ୍ରିଲ୍ ଖୋଲିକି ଚାବି ପକେଇଲି, ଆଉ ସେ ତାଙ୍କ ଚପଲ ସେଇଟା ପିନ୍ଧିକି ଆସୁ। ଆଉ ସେ ଜୋତା ପିନ୍ଧି ପକେଇଲେ। ମୋ ବାଇକ୍ ଠିଆ କରିଛି, ଆଉ ବାଇକ୍ ନେଇକି ବାହାରିବା। ସେ ଗ୍ରିଲ୍ ଚାବି ଦେଲେ। ଛୁଆ ପୁରା ଅନଉଛି, ରାତିରେ କୁଆଡ଼େ ଯାଉଛି। ଚାଲନ୍ତୁ ସାଙ୍ଗମାନେ, ସେଠି ତ ମ୍ୟୁଜିକ୍ ବାଜୁଥିବ, ଦେଖିବା କ'ଣ କେମିତି କ'ଣ କରିବା ଗୋଟେ ଭିଡ଼ିଓ, କପିରାଇଟ୍ ଆସିବ ଭିଡ଼ିଓ ମ୍ୟୁଜିକ୍ ରହିଲେ। ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଦୁଇ ଜାଗା ପୂଜା ହେଉଛି, ସେଠି ଗୋଟେ ପୂଜା ହେଉଛି, ଏଠି ଗୋଟେ ପୂଜା ହେଉଛି, ଦୁଇ ଆଡ଼େ ପୂଜା ହେଉଛି। ଲାଇଟ୍ ଗେଟ୍ ଦେଖିପାରୁଥିବେ, ସାମ୍ନାରେ ଲାଇଟ୍ ଗେଟ୍। ଆଉ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ସଜାଣି ହେଇଛି, କ'ଣ କ'ଣ ଅଛି।
ଖୁଦୁରୁକୁଣୀ ଠାକୁର ଦେଖି ଆସିକି ପହଞ୍ଚିଗଲେ ଘର। ଆଉ ଜୋତ୍ସ୍ନା ଛିଡ଼ା ହେଇଛନ୍ତି, ଛୁଆକୁ ନେଇକି ଆସିକି ପହଞ୍ଚିଲେ। ଆଉ ଏବେ ଘର ଟିକେ ରୋଷେଇବାସ କରିବା, ଭୋକ ଲାଗିଲା ଖାଇବା ସାରିବା। ଠାକୁର ଅବଶ୍ୟ ଭଲ ହେଇଥିଲା, କିନ୍ତୁ ସଜାଣି ଦି ପାଖର ପୂଜା ହେଉଛି। ଆଉ ଦି ପାଖ ପୂଜା ଦ୍ୱିପହର ଠାକୁର ଦିଙ୍କ ଭିଡ଼ିଓ ମୁଁ ଦେଇଦେମି। ଆଉ କେଉଁ ଠାକୁରଟା ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ପୁରାଟା ଭିଡ଼ିଓ କରିନାହିଁ, ମାନେ ଖାଲି ଠାକୁର ପାଖରେ ମୁଁ ଭିଡ଼ିଓଟା କରିଛି। ଆଉ ତାଙ୍କ ଷ୍ଟାଣ୍ଡ ସଜାସଜି ମୁଁ ପୁରା ଭିଡ଼ିଓ କରିନାହିଁ, ଯେହେତୁ ବାଇକ୍ ଧରିକି ଆଉ ମୋବାଇଲରେ ଭିଡ଼ିଓ କରିତେ ଟିକେ ଅସୁବିଧା ହେଉଛି। ଆଉ ଛୋଟ ଛୁଆ ଗୋଟେ ଅଛି ନା, ଡର ଲାଗୁଛି ବାଇକ୍ ପଡ଼ି ପୁଡ଼ା ଯିବ କେତେବେଳେ। ଆଉ ଗୋପ୍ରୋ କାହିଁକି ଇନଷ୍ଟା 360 କ୍ୟାମେରା ହେଇଥିଲେ ସିଏ ଅଲଗା ହେଇଥାନ୍ତା, ଭିଡ଼ିଓ କରିବା, କିନ୍ତୁ ମୋବାଇଲ ଧରିକି ଭିଡ଼ିଓ କରିକି ବାଇକ୍ ଚଲେଇ ହେଉନି, ସେଥିପାଇଁ ମୁଁ ସେଠି ଆଉ କିଣା କରିନାହିଁ। ଟୋଟାଲି ଠାକୁରଙ୍କ ପାଖରୁ ଯାହା ଆଳତି ହେଉଥିଲା ଆଜ୍ଞା, ଆଉ କିଛି ହେଉନଥିଲା। ଆଉ ସେ ଭିଡ଼ିଓ ମୁଁ କରିଛି। ଚାଲନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ଆଜି ଯେଉଁ ବ୍ଲଗ୍ ଦେଖିଲେ, ବ୍ଲଗ୍ ଯଦି ଆଶା କରୁଛି ଆପଣଙ୍କ ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗି ଯଦି ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ ଆମ ଚ୍ୟାନେଲକୁ। ଆଉ ଆମକୁ ଏମିତି ଟିକେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ସବୁଦିନ ଦେଇଥାନ୍ତୁ। ଆଉ ଭଲ ପାଇବା ଆମ ଉପକୃତ ହେଉଛୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟା କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିପାରିବେ। ଆମ ଭିଡ଼ିଓ ଯେବେ ବି ଅପଲୋଡ଼ କରିବେ ଆମେ ସର୍ବ ପ୍ରଥମେ ପାଇପାରିବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ ପାଇଁ ଏଇଠି ଏଣ୍ଡ କରୁଛୁ। Bye, good night.